ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସକାଳୁ ଉଠି ମୁଁ ନିଜର ନିତ୍ୟକର୍ମ ସାରି ନେଇଥିଲି। ତାପରେ ମୁଁ ଠାକୁର ପୂଜା କରିବାକୁ ଆସିଥିଲି। ତ ଆଜି ହେଉଛି ଗୁରୁବାର, ଲକ୍ଷ୍ମୀଙ୍କର ବାର। ଆଜି ମୁଁ ପ୍ରତ୍ୟେକ ଗୁରୁବାର ମୁଁ କଳସ ବସାଏ। ପ୍ରଥମେ ମୁଁ କଳସ ବସାଇ ନେଇଥିଲି, ଝୁଣା ଦୀପ ଧୂପ ଦେଇକି ଠାକୁରଙ୍କୁ ପୂଜା ଭଲସେ କରିନେଇଥିଲି। ତାପରେ ମୁଁ ହନୁମାନ ଚାଳିଶା ପଢ଼ିଥିଲି, ମଙ୍ଗଳାଙ୍କ ସ୍ତୁତି ପଢ଼ିଥିଲି ଆଉ ଲକ୍ଷ୍ମୀଙ୍କ ପୁରାଣ ମଧ୍ୟ ପଢ଼ିଥିଲି। ତାପରେ ମୋ ଠାକୁର ପୂଜା ସରିଯାଇଥିଲା। ଠାକୁର ପୂଜା ସାରି ମୁଁ କିଚେନ୍ ଯାଇଥିଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ କାକୁଡ଼ି, ଗାଜର, ଟମାଟର ଆଉ ଗଜାମୁଗ ଖାଇଥିଲି। ତ ତାକୁ ଟିକେ ବିଟ୍ ଲୁଣ ଆଉ ଚାଟ୍ ମସଲା ପକାଇକି ଖାଇ ଦେଇଥିଲି। ଦେନ୍ ମୁଁ ମୋର ଗଜାମୁଗ ଯାହା ଥିଲା ସେଇଟା ସରିଯାଇଥିଲା, ସେଥିପାଇଁ ମୁଁ କିଛି ମୁଗକୁ ପାଣିରେ ବତୁରେଇ ଦେଇଥିଲି ତାକୁ ଗଜାମୁଗ ବନେଇବା ପାଇଁ। ଭିତରେ ମମି ଭାତ ବସାଇ ଦେଇଥିଲେ। ତାପରେ ମୁଁ ବାହାର ଯାଇଥିଲି କ୍ଲାସ୍ ଯିବା ପାଇଁ। ତ ପ୍ରଥମେ ମୁଁ ବ୍ୟାଗ୍ ରେଡ଼ି କରିଦେଇଥିଲି, ଛତା ବି ନେଇଥିଲି। ବହୁତ ଜୋର ବାହାରେ ଖରା ହେଉଛି। ତାପରେ ମମି ମୋ ମୁଣ୍ଡ କୁଣ୍ଡେଇ ଦେଇଥିଲେ। ମୁଁ ବାହାର ଯାଇଥିଲି କ୍ଲାସ୍। କ୍ଲାସ୍ରେ ପହଞ୍ଚିଲି। ପହଞ୍ଚି ସାରିଲା ପରେ ଯେଉଁ ବ୍ଲାଉଜଟା ବନଉଥିଲା, ସେଇଟା କମ୍ପ୍ଲିଟ୍ ହେଇନଥିଲା। ଆଜି ବ୍ଲାଉଜଟା କଟିଂ ଆଉ ତା'ର ପାଇପିନ୍ ବସେଇବାର ଥିଲା। ତ କଟିଂ କଲି, ପାଇପିନ୍ ବି ବସେଇଦେଲି। 12ଟା ବାଜିଲା ପରେ ମୋ କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଘରକୁ ରିଟର୍ଣ୍ଣ କଲି। ଘରେ ଆସିକି ପହଞ୍ଚିକି ଦେଖେ ତ ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ମୋତେ ଫଲ୍ ପକାଇବାର ଥିଲା। ତାପରେ ମମିଙ୍କୁ ଡାକିଲି ଖାଇବା ପାଇଁ। ଆମେ ଦୁଇ ଜଣ ଲଞ୍ଚ କରିନେଇଥିଲୁ। ଲଞ୍ଚରେ ଆଜି ଭେଣ୍ଡି ଆଳୁ ତରକାରୀ, ଆମ୍ବ ଆଉ ଚଟଣି ହେଇଥିଲା, ଖାଇ ନେଇଥିଲୁ। ତାପରେ ମୁଁ ଅଫିସ୍ କାମ କରିଥିଲି। ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି।